ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଟ୍ରେଲୀ ପଦ୍ଧତିରେ କଲରା ଚାଷର ଉପାଦେୟତା, ଅଣ୍ଡିରା ଓ ମାଇ ମାଛର ଚୟନ ବିଷୟରେ। ଦର୍ଶକ ବନ୍ଧୁ, ଆମର ନିତିଦିନିଆ ପନିପରିବା ବଜାରରେ ଲତା ଜାତୀୟ ପରିବାର ଚାହିଦା ବେଶୀ ଥାଏ। ଲତା ଜାତୀୟ ପରିବାମାନଙ୍କ ମଧ୍ୟରୁ କାକୁଡ଼ି, କଲରା, ବିନ୍ସ, କୁନ୍ଦୁରି ଇତ୍ୟାଦି। ଚାଷୀ ଭାଇମାନେ, ଆପଣମାନେ ନିଶ୍ଚୟ କିଛି ନା କିଛି ଲତା ଜାତୀୟ ପରିବା ଚାଷ କରୁଥିବେ ଆଉ କରୁଛନ୍ତି ମଧ୍ୟ। କିନ୍ତୁ ଆପଣମାନେ ଜାଣନ୍ତି କି ଏହି ଚାଷରୁ ଉତ୍ପାଦନ କମ୍ ଆସୁଛି କାହିଁକି? କାରଣ ଆଗରୁ ଚାଷୀ ଭାଇମାନେ ଏହିସବୁ ପରିବାଗୁଡ଼ିକ ମାଟିରେ ମଡ଼ାଇ କରୁଥିଲେ। ଯଦି ଚାଷୀ ଭାଇମାନେ ଟ୍ରେଲି ପ୍ରଣାଳୀରେ ଚାଷ କରିବେ ତେବେ ଭଲ ଉତ୍ପାଦନ ପାଇପାରିବେ। ଏହି ଟ୍ରେଲି ପ୍ରଣାଳୀରେ କିପରି କଲରା ଚାଷ କରାଯାଇପାରିବ ସେ ବିଷୟରେ କେନ୍ଦୁଝର ଜିଲ୍ଲାର ଉଦ୍ୟାନବିତ୍ ଡକ୍ଟର ସୁନୀଲ କୁମାର ମହାପାତ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମୁଁ ଆଗରେ କଲରା ଚାଷ କରୁଥିଲି ମାଟି ତଳରେ। ଏବେ ଦେଖୁଛି ଏଇ ଯେଉଁ ପଦ୍ଧତିରେ ହେଇଛି, ଖୁଣ୍ଟି ଗାଡ଼ିକିରି ଏଇ ସୁତୁଲି ଟାଙ୍ଗିକିରି କରାହେଇଛି। ଆଉ ଏଇ ପଦ୍ଧତିରେ ଯଦି ଆମେ ଚାଷ କରୁ ଆଉ ଆମେ ଅମଳ ଠିକ୍ ପାଇପାରିବୁ କି ସାର୍? ମୁଁ ସେଇ କଥା ଆପଣଙ୍କୁ ପଚାର।
ଯେଉଁ ଆପଣ କହିଲେ ଯେ କଲରା ଚାଷ ମୁଁ କରୁଥିଲି ଏବଂ ମନ୍ଦା ଗୁଡ଼ିକ କରିଦେଇକିରି ମନ୍ଦାରେ ଆମେ ମନ୍ଦା କରିକିରି ତଳେ ମଡ଼େଇ ଦେଉଥିଲେ ଆପଣ। ସେ ଯେଉଁ ତଳେ ମଡ଼େଇବା ଦ୍ୱାରା କ'ଣ ହେବ, ଆପଣ ମନ୍ଦାକୁ ମନ୍ଦା ବୋଧେ ସେତେବେଳେ ଆପଣ ପାଖାପାଖି ଆପଣ ମୁଁ ଦେଖୁଛି ଯେ ମନ୍ଦାକୁ ମନ୍ଦା ଆପଣ 3 ଫୁଟ ରଖିଛନ୍ତି ଏବଂ ଗୋଟେ ଲାଇନ୍କୁ ଆଉ ଗୋଟେ ଲାଇନ୍ ଡିଷ୍ଟାନ୍ସ 3 ଫୁଟ ବି ରଖିଛନ୍ତି। ଏବଂ ମନ୍ଦାରେ ଆପଣ ସେତେବେଳେ 4ଟା ମଞ୍ଜି ଖଣ୍ଡେ ପୋତୁଥିଲେ। ଯଦି 4ଟା ମଞ୍ଜି ପୋତିକି ଆପଣ ଯେଉଁ ଗଛ ହେଉଛି ଦେଖୁଛନ୍ତି, ଏଇ ଯେଉଁ 2 ଲାଇନ୍ ମଝିରେ ଏତେ ଘଞ୍ଚ ମାଡ଼ି ଯାଉଛି, ତା ଫଳରେ ଆପଣଙ୍କ ତୋଳିବା ପାଇଁ ବି ଅସୁବିଧା ହେଉଥିବ। ପାଣି ମଡ଼େଇବେ ସେତେବେଳେ ତଳେ ଯେତେବେଳେ ଆପଣଙ୍କର ସବୁ ଡଙ୍କ ମାଡ଼ିଥିବ, ପାଣି ମଡ଼େଇଲା ଦ୍ୱାରା କ'ଣ ହେବ ନା ଡଙ୍କ ଦେହରେ ବି ବାଜିଲେ ସେଥିରେ ଡଙ୍କ ଦ୍ୱାରା ବାଜିକିରି ସେଥିରେ ଡଙ୍କ ବି ପଚିଯିବ, ଆଉ ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିପାରୁନଥିବ। ଯେଉଁ ଆପଣଙ୍କର କଲରା ଗୁଡ଼ିକ ମାଟିକୁ ଲାଗିକି ରହିଯାଉଥିବ, ସେଇ କଲରା ଗୁଡ଼ିକ ଦେଖିବେ ଆପଣ ତୋଳିବେ, ଉପରଟା ହେଉଛି ସବୁଜ କଲର ଥିବ ଏବଂ ମାଟିକି ଯେଉଁଟା ଲାଗିଥିବ ସେଇଟା ହେଉଛି ଧଳା କଲର ଦେଖାଯାଉଥିବ। ତେଣୁ ଏଇଭଳିଆ ସମସ୍ୟା ଯେଉଁଟାକ ଆମର ମାର୍କେଟରେ ଯେତେବେଳେ ଆପଣ ନେଇକି ବିକିବେ ସେତେବେଳେ ଆପଣ ଭଲ ପଇସା ପାଇବେନି, ଲୋକ ପସନ୍ଦ କରିବେନି। ଆଉ ଆପଣଙ୍କର ତଳେ ଯେତେବେଳେ ମାଡ଼ିବ କଲରା, ଯେତେବେଳେ ତଳେ ମାଡ଼େ ସେତେବେଳେ କ'ଣ ହୁଏ ନା ଘାସ, ଆପଣଙ୍କର ଯେଉଁ ବିଲ ହୁଡ଼ାରେ ଯେଉଁ ଘାସ ଥାଏ ସେଥିରେ ନାନା ପ୍ରକାର ଆମର ଜୀବାଣୁ ଥାଆନ୍ତି। ଆମର ଯେମିତି କହନ୍ତି ଯେ ସାହେବୀ ରୋଗ ଗୋଟେ ଭୂତାଣୁ ଜନିତ ରୋଗ। ସେଇ ସାହେବୀ ରୋଗ ପ୍ରଥମେ କ'ଣ ହୁଏ ନା ଯେଉଁ ବିଲ ହୁଡ଼ାରେ ଆମର ଯେଉଁ ଅନାବନା ଘାସ ଥାଏ ସେଇଠି ସାହେବୀ ରୋଗଟେ ସେଇ ଘାସକୁ ଆକ୍ରାନ୍ତ କରିକି ଥାଏ। ଏବଂ ଆପଣଙ୍କ ଯେତେବେଳେ କଲରା ଚାଷ କଲେ ସେଇ କଲରା ଯେଉଁ ତଳେ ମାଡ଼ିବା ଦ୍ୱାରା କ'ଣ ହୁଏ ନା ସେଇ ଘାସ ଦ୍ୱାରା ଧଳା ମାଛି ଗୋଟେ ସେଇଠି ବସିକିରି ଯେତେବେଳେ ସିଏ ଭଲ ଗଛରେ ବସିବ ସେତେବେଳେ ଆପଣଙ୍କର ସେ ସାହେବୀ ରୋଗଟି ହେଇଯିବ। ପତ୍ର ମୋଚା ମୋଚା ଦେଖାଯାଉଥିବ ଏବଂ ପତ୍ର ମଝି ଅଂଶ ଗୁଡ଼ାକ ଆପଣଙ୍କର ହଳଦିଆ ହଳଦିଆ ହେଇଯାଉଥିବ। ଏଇଗୁଡ଼ି ଯେଉଁ ସାହେବୀ ରୋଗ ହେଉଛି, ଏଇ ସାହେବୀ ରୋଗ ହେଲା ପରେ ଆପଣ ଦେଖିବେ ବହୁତ ଆପଣଙ୍କର ଅମଳ ବହୁତ କମିଯିବ ଏବଂ ଯେଉଁ ଫଳ ଗୁଡ଼ିକ ଆପଣ ପାଇବେ ସେଇ ଫଳ ଗୁଡ଼ିକ ହଳଦିଆ ହଳଦିଆ ହେଇକି ଦେଖାଯିବ, ଯେଉଁଟାକି ଆପଣ ବଜାରରେ ନେଇକି ଯେତେବେଳେ ବିକିବେ ସେତେବେଳେ ଆପଣ ଭଲ ମୂଲ୍ୟ ପାଇବେନି, ଲୋକ ବି ପସନ୍ଦ କରିବେନି। ଯେ ଆଜି ଆମର ଯେଉଁ ବୈଜ୍ଞାନିକ ପଦ୍ଧତିରେ ଆମର ସବୁ ଚାଷ କରାହେଲାଣି କଲରାକୁ, ଆମେ କହୁଛେ ଯେ ସିଙ୍ଗିଲ୍ ଟ୍ରେଲିଂ ସିଷ୍ଟମ୍, ମାନେ ଗୋଟିଏ ଧାଡ଼ିରେ ଆପଣଙ୍କର ଗୋଟିଏ ଧାଡ଼ିଆ ଆମର ଯେଉଁ ଆମେ ବାଉଁଶକୁ ବାଉଁଶ ସବୁ ଦେଇକିରି ସେଥିରେ ସବୁ ଜିଆଇ ତାର ହଉ କିମ୍ବା ଆପଣଙ୍କ ସୁତୁଲି ହଉ, ସେଇଗୁଡ଼ିକ ଆପଣ ଦେଇକି ଗୋଟେ ସିଙ୍ଗିଲ୍ ଲାଇନ୍ରେ ଆପଣ ତାକୁ ରଞ୍ଜା ଭଳିଆ ତାକୁ ପ୍ରସ୍ତୁତ କରିବେ। ଏବଂ ଆପଣ ଯେଉଁ ମନ୍ଦା କରୁଛନ୍ତି, ମନ୍ଦା କରିବେ 3 ଫୁଟରେ 3 ଫୁଟ ମନ୍ଦା କରିବେ ଏବଂ ଗୋଟେ ମନ୍ଦା ଗୋଟେ ଲାଇନ୍ରୁ ଆଉ ଅନ୍ୟ ଲାଇନ୍ ଆପଣଙ୍କର 3 ଫୁଟ ଡିଷ୍ଟାନ୍ସ ରଖିବେ ଏବଂ ମନ୍ଦାରେ ମନ୍ଦାରେ ଆପଣ 4ଟା ମଞ୍ଜି ଜାଗାରେ 2ଟା ମଞ୍ଜି ଆପଣ ଲଗାନ୍ତୁ। ଏବଂ ସେଇଟା ଯେଉଁ 2ଟା ଆପଣଙ୍କର ମନ୍ଦା, ଯେଉଁ ମନ୍ଦା ଗୁଡ଼ିକ ଆପଣ କରିଲେ, ସେଇ ମନ୍ଦା ଲାଇନ୍ରେ ଆପଣ ବାଉଁଶକୁ 5 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ବାଉଁଶ ଦିଅନ୍ତୁ। ସେଇ ବାଉଁଶରେ ଆପଣ ଜିଆଇ ତାର, ଆଗରୁ ଆମେ ଯେଉଁଟା କହୁଥିଲେ ଯେ ଜିଆଇ ତାରରେ ଆମେ ବାଉଁଶର 5 ଫୁଟ ହାଇଟ୍ରେ ଆମେ ଜିଆଇ ତାର ଗୋଟେ ବାନ୍ଧିଦେବା ଏବଂ ମୂଳ ଯେଉଁ ଆମର ଗଛ ଯେତେବେଳେ ଆପଣଙ୍କର ବଢ଼ିବ ସେତେବେଳେ ସେ ଗଛକୁ ସୁତୁଲି ଦ୍ୱାରା ସେ ଜିଆଇ ତାରକୁ ବାନ୍ଧି ଦିଅନ୍ତୁ। ତା ଫଳରେ କ'ଣ ହେବ ନା ଡଙ୍କଟା ମାଡ଼ିକିରି ସୁତୁଲିରେ ମାଡ଼ିକି ଯେତେବେଳେ ଜିଆଇ ତାରକୁ ଆପଣଙ୍କର ଧରିବ, ସେ ଗୋଟିଏ ଲାଇନ୍ରେ ଆପଣଙ୍କର ଡଙ୍କଟା ହେଇଥିବ। ଆଉ ସେଥିରେ କ'ଣ ହେବ ନା ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼ିପାରୁଥିବ ଏବଂ ବାୟୁ ଚଳାଚଳ ହେଇପାରିବ। ସେଥିରେ ଦେଖିବେ ଆପଣ ରୋଗ ପୋକ ବହୁତ କମ୍ ଲାଗିବ। ଏଇ ଯଦି ଆମେ ଗୋଟିଏ ଲାଇନ୍ ଆମର ଟ୍ରେଲିଂ ସିଷ୍ଟମରେ କରିବା। ବର୍ତ୍ତମାନ ଆପଣ ଏଇ ବୈଜ୍ଞାନିକ ପଦ୍ଧତିରେ କରନ୍ତୁ, ଦେଖିବେ ଆପଣଙ୍କ ରୋଗ ପୋକ ବି ସମସ୍ୟା ବହୁତ କମିଯିବ ଏବଂ ଆପଣଙ୍କର ଯେଉଁ ଫଳ ଗୁଡ଼ିକ ଆସିବ ଦେଖିବେ ବହୁତ ଭଲ ଫଳ ଆସିବ, ରୋଗ ପୋକ କିଛି ଲାଗିନଥିବେ। ଆଉ ଯେଉଁ ମାଟିରେ ଲାଗିକି ଗୋଟେ ପଟ ଦେଖୁଥିବେ ଧଳା ହେଇଯାଉଛି, ଅନ୍ୟ ପଟଟା ସବୁଜ ଥିବ, ଏଇ ଯେଉଁ ଆମର ଟ୍ରେଲିଂ ସିଷ୍ଟମରେ ସେ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତେଣୁ ଏଇ ଆଜିକାଲି ଆମର ଜିଆଇ ତାର ଯେଉଁଟା କହୁଥିଲେ, ଜିଆଇ ତାରରେ ଆଗରୁ ଆମେ କରୁଥିଲେ ଯେଉଁଟା ଜିଆଇ ତାରରେ ସବୁ କରୁଥିଲେ, ବର୍ତ୍ତମାନ ଏବେ ନାଇଲନ୍ ସୁତୁଲି ଆସୁଛି। ସେଇ ନାଇଲନ୍ ସୁତୁଲିକି ଆପଣଙ୍କ ବ୍ୟବହାର କରନ୍ତୁ। ଜିଆଇ ତାର କଲେ ବହୁତ ଟିକେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ତେଣୁ ଜିଆଇ ତାର ପରିବର୍ତ୍ତେ ଆପଣ ନାଇଲନ୍ ସୂତାକୁ ବ୍ୟବହାର କରନ୍ତୁ। 5 ଫୁଟ ଡିଷ୍ଟାନ୍ସ ଉପରେ ଆପଣ ପ୍ରଥମେ ଗୋଟେ ଲାଇନ୍, ଲମ୍ବା ଲାଇନ୍ ଗୋଟେ ଲାଇନ୍ ନାଇଲନ୍ ସୂତା ଦେଇଦିଅନ୍ତୁ ଏବଂ ଗଛର ମୂଳରେ ଯେଉଁ ଆପଣଙ୍କର ଗଛ ଉଠିଲା, ସେଇ ଯେତେବେଳେ ଟିକେ ଡଙ୍କ ମାଡ଼ିବ, ପାଖାପାଖି 2 ଫୁଟ 2.5 ଫୁଟ ହେଇଥିବ, ସେତେବେଳେ ସେଇ ଡଙ୍କକୁ ନାଇଲନ୍ ସୂତାରେ ବାନ୍ଧିକି ସେଇ ଉପର ନାଇଲନ୍ ସୂତାରେ ସଂଯୋଗ କରିଦିଅନ୍ତୁ। ତା ଫଳରେ ଡଙ୍କଟି ସିଧା ଆପଣଙ୍କର ଗୋଟିଏ ଷ୍ଟ୍ରେଟ୍ ଆପଣଙ୍କର ସେଇ ନାଇଲନ୍ ସୂତାରେ ମାଡ଼ିବ ଏବଂ ସେଥିରେ ଦେଖିବେ ଆପଣଙ୍କୁ ତୋଳିବାରେ ବି ସହଜ ହେବ, ଗଛରେ ବାୟୁ ଚଳାଚଳ ଭଲ ରହିବ, ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିପାରିବ। ଦେଖିବେ ରୋଗ ପୋକ ଦାୟିତ୍ୱରୁ ଆପଣ ବହୁତ ପଇସା ଯେଉଁ ଖର୍ଚ୍ଚ କରୁଥିଲେ, ଔଷଧ ସ୍ପ୍ରେ କରୁଥିଲେ, ସେଇ ଦାୟରୁ ଆପଣ ବହୁତ ରକ୍ଷା ମିଳିପାରିବ।
କୃଷିର ଆଉ ଏକ ଆନୁଷଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ। ଏହି ବ୍ୟବସାୟକୁ ଆପଣେଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାରର ଭରଣ ପୋଷଣ କରୁଛନ୍ତି। ମାଛ ଚାଷରୁ ଅଧିକ ଲାଭ ପାଇବା ପାଇଁ ମାଛମାନଙ୍କର ଉପଯୁକ୍ତ ଯତ୍ନ ନେବା ଦରକାର, ଆଉ ତା ସହିତ ମାଛ ପୋଖରୀକୁ ନିୟମିତ ସଫାସୁତୁରା ରଖିବା ଦରକାର। ଏସବୁକୁ ଛାଡ଼ିଦେଲେ ମାଛ ଯାଆଁଳ ଚୟନ କରିବା ହେଉଛି ଆଉ ଏକ ଦିଗ। ପାଣି ଅନୁଯାୟୀ ଅଣ୍ଡିରା ଓ ମାଇ ମାଛର ଯାଆଁଳ ଚୟନ ଓ ମାଛମାନଙ୍କର ଯତ୍ନ ସମ୍ପର୍କିତ କେତେକ ଉପକାରୀ ତଥ୍ୟ ଜାଣିବା ଆସନ୍ତୁ।
ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ରଗୁଡ଼ିକରେ ଯେତେ ସବୁ ପ୍ରଜନନକ୍ଷମ ମା ମାଛ ଅଛନ୍ତି, ସେମାନଙ୍କର ପରିଚାଳନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ମତ୍ସ୍ୟ ଯାଆଁଳ ଉତ୍ପାଦନରେ। ମା ମାଛର ଯେଉଁ ପରିଚାଳନା, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରି ସ୍ପନିଂ, ପ୍ରଜନନ ପୂର୍ବ ସମୟ, ପ୍ରଜନନ ସମୟ ଏବଂ ପ୍ରଜନନ ପରବର୍ତ୍ତୀ ସମୟ। ଏଇ ତିନୋଟି ଅବଧି, ସମୟ ଅବଧି ଭିତରେ ସେମାନଙ୍କର ପରିଚାଳନା ଠିକ୍ ଭାବେ କରିବାକୁ ପଡ଼ିଥାଏ। ପ୍ରି ସ୍ପନିଂ ପିରିୟଡ଼ ବା ପ୍ରଜନନ ପୂର୍ବ ଅବସ୍ଥା, ଯେଉଁଟାକି ଆପଣଙ୍କର ଆରମ୍ଭ ହୋଇଥାଏ ମାର୍ଚ୍ଚ ଏପ୍ରିଲ ମାସରେ। ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ପ୍ରଜନନ ପୋଖରୀରେ ଯେଉଁ ମାଛ ମହଜୁଦ ରଖିଛନ୍ତି, କେତେ ପରିମାଣରେ ମହଜୁଦ ରଖିଛନ୍ତି ଦେଖିବା କଥା। ଏକ ହେକ୍ଟର ପିଛା ଆପଣଙ୍କର 1000 କେଜି ମା ମାଛ ମହଜୁଦ ରଖିବା ଆବଶ୍ୟକ। ତାଠୁ ଅଧିକ ରଖିଲେ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ଡିମ୍ବାଣୁ ଅଭିବୃଦ୍ଧିରେ ବହୁତ ଅସୁବିଧା ହେଇଥାଏ। ତେଣୁ 1000 କେଜି ପର୍ ଏକର ଆପଣଙ୍କର ମା ମାଛ ମହଜୁଦ ରଖନ୍ତୁ। ସେହି ସମୟରେ ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ଅଣ୍ଡ୍ରା ମାଛ, ମାଇ ମାଛ ସେମାନଙ୍କର ମଧ୍ୟ ସେକ୍ସୁଆଲ ବା ଆପଣଙ୍କର ଡିଫରେନ୍ସିଏସନ୍ ଆରମ୍ଭ ହୋଇଯାଇଥିବ। ସେତେବେଳେ ଆପଣ ତାକୁ ସେଗ୍ରିଗେସନ୍ କରନ୍ତୁ, ମା ମାଛ, ଅଣ୍ଡ୍ରା ମାଛ। ଏବଂ ବିଭିନ୍ନ ପୋଖରୀରେ ଆପଣଙ୍କର ରୋହି, ଭାକୁର, ମୀର, କଳା ବଇଁଶୀ, ଗ୍ରାସ୍ କାର୍ପ, ସାଇପ୍ରିନସ୍ କାର୍ପିଓ ବା ବିଲାତି ରୋହି, ଏଇ ମାଛ ଗୁଡ଼ିକ ଯେଉଁ ଆପଣଙ୍କର ଥିବ ବିଭିନ୍ନ ପୋଖରୀକୁ ଆପଣ ତାକୁ ଖେଳାନ୍ତୁ 1000 କେଜି ପର ଏକର ହିସାବରେ। ତାପରେ ଆପଣଙ୍କର ସ୍ପନିଂ ପିରିୟଡ଼ ଯେତେବେଳେ ଆରମ୍ଭ ହୋଇଯିବ, ସେ ପ୍ରି ସ୍ପନିଂ ପିରିୟଡ଼ରେ ମଧ୍ୟ ମାଛର ସ୍ୱାସ୍ଥ୍ୟ କିପରି ଅଛି ତନଖି ଦେଖନ୍ତୁ। ଯେହେତୁ ମାଛ ଗୁଡ଼ିକ ମହଜୁଦ ହୋଇ ରହୁଛନ୍ତି ବହୁତ ସମୟ ଧରି ପ୍ରଜନନ ପୋଖରୀରେ, ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ବା ଉକୁଣି ରୋଗ ଆକ୍ରାନ୍ତ କରିବାର ସମ୍ଭାବନା ଥାଏ। ଏଠି ଯେମିତି ଆପଣଙ୍କର ଆର୍ଗୁଲସ୍ ଗୋଟାଏ ରୋଗ, ଉକୁଣି ରୋଗ, ଯାହାକି ବହୁତ ବହୁଳ ଭାବେ ମାଛ ଚାଷରେ ମାଛମାନଙ୍କୁ ଲାଗିଥାଏ। ସେ ଆର୍ଗୁଲସ୍ ଯେଉଁ ରୋଗ ଯଦି ଅଛି, ଦେଖନ୍ତୁ ତାର ମାଛ ଦେହରେ କିଛି ପୋକ ଭଳିଆ ଛୋଟ ଛୋଟ ପୋକ ଚାଲୁଛନ୍ତି କି। ଯଦି ଅଛନ୍ତି ତାହେଲେ ସେଟାକୁ ଆପଣ ଦେଖନ୍ତୁ, ସେଇଟା ଆର୍ଗୁଲସ୍ କି ଆଉ କ'ଣ। ଯଦି ଆର୍ଗୁଲସ୍ ହେଇଥାଏ ତାହେଲେ ତାକୁ ଆପଣ ନିରାକରଣ କରିବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ଔଷଧ ଉପଲବ୍ଧ ହେଉଛି ବଜାରରେ, ଯେମିତି କ୍ରଷ୍ଟେକ୍ସ, ଆର୍ଗୋକ୍ଲିନ୍ ଏଭଳି ବିଭିନ୍ନ ପ୍ରକାର ଔଷଧ। ଏଗୁଡ଼ିକ ଆପଣଙ୍କ ସ୍ଥାନୀୟ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ତାଙ୍କର ନିର୍ଦ୍ଦେଶରେ ସେଇ ଔଷଧ ଗୁଡ଼ିକ ପ୍ରୟୋଗ କରି ଆପଣଙ୍କର ମା ପୋଖରୀ ଗୁଡ଼ିକରେ ଯେଉଁ ରୋଗାକ୍ରାନ୍ତ ମା ମାଛ ସେମାନଙ୍କର ନିରାକରଣ କରନ୍ତୁ। ରୋଗ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ପରିଚାଳନା ପ୍ରି ସ୍ପନିଂ ପିରିୟଡ଼ରେ ଆପଣଙ୍କର ଖାଦ୍ୟ ପରିଚାଳନା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛେ। ଖାଦ୍ୟ ପରିଚାଳନା ଆପଣଙ୍କର ସେତେବେଳେ ଆପଣଙ୍କ ପ୍ରୋଟିନ୍ ଟିକେ ଦରକାର, ସେଥିପାଇଁ ପ୍ରାଚୁର୍ଯ୍ୟ ପରିମାଣରେ ଯେତେବେଳେ ମା ପୋଖରୀରେ ରହିବା ଆବଶ୍ୟକ, ସେଥିପାଇଁ ସେ ସମୟରେ ଆପଣ ତାକୁ ମେନୁରିଂ କରନ୍ତୁ। ମେନୁରିଂ କରିକି ଆପଣଙ୍କର ଯଦି କଞ୍ଚା ଗୋବର, ସୁପର ଏଗୁଡ଼ିକ ଦେଇକି ଆପଣ ପ୍ଲାଙ୍କଟନ୍ ପୋଜିସନକୁ 50 ଲିଟର ପାଣିରେ 2 cc plankton ରହିବା ଭଳିଆ ମା ମାଛ ମା ପୋଖରୀରେ ଆପଣଙ୍କ ସେତିକି ଉପଲବ୍ଧ କରାନ୍ତୁ। ତାପରେ ଆପଣଙ୍କର ଫିଡ଼ିଂ, ଯେଉଁ ଆର୍ଟିଫିସିଆଲ ଫିଡ଼ିଂ ବା ସମ୍ପୂରକ ଖାଦ୍ୟ ଦେବେ, ସେଥିରେ ଆପଣଙ୍କର ବାଦାମ ପିଡ଼ିଆର ହାର କମ୍ ଦେବେ ଏବଂ କୁଣ୍ଡା, ପଲିସ କୁଣ୍ଡା ହାର ଟିକେ ଅଧିକା ଦେବେ। 2% of the body weight, ଆପଣଙ୍କ 100 କେଜି ଯଦି ମାଛ ଅଛି ପୋଖରୀରେ, 2 କେଜି ଖାଦ୍ୟ ଆପଣ ପ୍ରୟୋଗ କରନ୍ତୁ ପ୍ରି ସ୍ପନିଂ ପିରିୟଡ଼ରେ। ଏହି ଖାଦ୍ୟ ଦେବା ଦ୍ୱାରା ତାଙ୍କର ଡିମ୍ବାଣୁର ଅଭିବୃଦ୍ଧି ବହୁତ ଭଲ ହୋଇଥାଏ, ମାଇ ମାଛ ଅଣ୍ଡ୍ରା ମାଛରେ ହେଇଥାଏ। ଏବଂ ସେହି ସମୟରେ ଯେତେବେଳେ ଯଦି ଖାଦ୍ୟ ପରିଚାଳନା ତ୍ରୁଟି ଯଦି ରହିଯାଏ, ତାହେଲେ ଏହି ଅଭିବୃଦ୍ଧିରେ ବହୁତ ଅସୁବିଧା ପରିଲକ୍ଷିତ ହୋଇଛି। ଆମେ ଦେଖିଛୁ, ଯଦି ଖାଦ୍ୟ ପରିଚାଳନା ଠିକ୍ ହୁଏ ନାହିଁ ତାହେଲେ ସ୍ପନିଂ ପିରିୟଡ଼ରେ ମାଛମାନଙ୍କର ଅଣ୍ଡା ଦେବାର କ୍ଷମତା ହ୍ରାସ ପାଇଯାଇଛି। ତାପରେ ସ୍ପନିଂ ପିରିୟଡ଼ରେ ଯେତେବେଳେ ଆସିଯାଏ, ସେତେବେଳେ ଆପଣଙ୍କର ସେକ୍ସୁଆଲ ଡିଫରେନ୍ସିଏସନ୍ ପୁରାପୁରି ଆସିଯାଇଥାଏ। ମା ମାଛର ପେଟ ପୁରାପୁରି କଅଁଳ ହୋଇଯାଇଥାଏ ଏବଂ ତାଙ୍କର ଭେଣ୍ଟ ଯେଉଁ ମଳଦ୍ୱାରଟା ଲାଲ ହେଇକି ଆଗକୁ ଟିକେ ଫୁଲିଲା ଭଳିଆ ରହିଥାଏ। ଏବଂ ମାଛର ଯେଉଁ ତାର ପେକ୍ଟୋରାଲ ଫିନ୍ର ଯଦି ଆପଣ ଦେଖିବେ, ତାର ଫିନ୍ଟାକୁ ଯଦି ଆପଣ ଆଉଁସିବେ ତାହେଲେ ସେଇଟା ବହୁତ ମସୃଣ ଏବଂ ଥାଏ ଏବଂ ସେଥିରେ କିଛି କଣ୍ଟାଳିଆ ଅଂଶ କିଛି ନଥାଏ ଏବଂ ବହୁତ ସ୍ମୁଥ୍ ଥାଏ ସେଇଟା। ଅଣ୍ଡ୍ରା ମାଛର ଯେଉଁ ଦେଖିବେ ଆପଣଙ୍କର ମିଲ୍ଟଟା ବା ତାର ଶୁକ୍ରାଣୁଟା, ତା ପେଟଟାକୁ ଯଦି ଆପଣ ଟିକେ ଚିପିଦେବେ ତାହେଲେ ସେଠୁ ଧଳା ଧଳା ହେଇକି ଶୁକ୍ରାଣୁ ଗୁଡ଼ିକ ନିର୍ଗତ ହେଇଥାଏ। ଯଦି ସେଇଟା ଯଦି ଅଛି ତାହେଲେ ଜାଣିବେ ଏଇଟା ପରିପକ୍ୱ ଅବସ୍ଥାକୁ ଆସିଗଲାଣି। ଅଣ୍ଡ୍ରା ମାଛର ଫିନ୍, ପେକ୍ଟୋରାଲ ଫିନ୍ଟା ଟିକେ ଖଦଡ଼ିଆ ଥାଏ। ପେକ୍ଟୋରାଲ ଫିନ୍କୁ ଆପଣ ଯଦି ଆଉଁସିବେ ତାହେଲେ ତା ଆପଣ ଜାଣିଦେବେ ଯେ କେଉଁଟା ଅଣ୍ଡ୍ରା ମାଛ ବା ମାଇ ମାଛ। ମାଇ ମାଛ ଅଣ୍ଡ୍ରା ମାଛ ଯେତେବେଳେ ସ୍ପନିଂ ପିରିୟଡ଼କୁ ଆସିଯାଆନ୍ତି, ସେତେବେଳେ ଆମକୁ ଜାଣିବାକୁ ପଡ଼ିଥାଏ ଯେ ପ୍ରକୃତରେ ସେମାନେ ପ୍ରଜନନ କ୍ଷମ ହେଲେଣି କି ନାହିଁ। ଏତିକି ଜାଣିବା ପାଇଁ ଆମକୁ ଗୋଟାଏ ପରୀକ୍ଷା କରିବାକୁ ପଡ଼ିଥାଏ। ମା ମାଛର ପେଟରୁ ଇଞ୍ଜେକ୍ସନ୍ ସିରିଞ୍ଜରେ ଆପଣ କ୍ୟାଥେଟର ଦେଇକି କିଛି ଅଣ୍ଡା ଡ୍ର କରିକି 98% ଆଲକୋହଲ ଏସିଟିକ୍ ଏସିଡ଼୍ରେ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଡିଜଲ୍ଭ କରି ରଖିଦେବା, ତାହେଲେ ଡିମ୍ବାଣୁର ଯେଉଁ ନ୍ୟୁକ୍ଲିୟସଟା ଥାଏ ତା ପେରିଫେରିକୁ ମାଇଗ୍ରେଟ୍ କରିଯାଇଥାଏ ଏବଂ ମାଇକ୍ରୋପୋଲ୍ ସାଇଟ୍ରେ ରହିଯାଇଥାଏ। ଯଦି ମାଇକ୍ରୋପୋଲ୍ ସାଇଟ୍ରେ ବା ତାର ଡିମ୍ବାଣୁଟା ପୁରା କେନ୍ଦ୍ରରେ ନ ରହିକି ଅଣ୍ଡା ଡିମ୍ବାଣୁର ପୁରା ପେରିଫେରିରେ ବା ପରିଧିକୁ ଲାଗିକି ରହିଥାଏ, ତାହେଲେ ଆମେ ସେଥିରୁ ଆମେ ଜାଣିପାରିବା ଯେ ମା ମାଛଟି ଅଣ୍ଡା ମାନେ ପ୍ରଜନନକ୍ଷମ ପୁରାପୁରି। ବର୍ତ୍ତମାନ ତାକୁ ଆମେ ଯଦି ପ୍ରଜନନ କରାଇବା, ପ୍ରଭାବିତ ପ୍ରଜନନ କରାଇବା, ତାହେଲେ ସେଥିରୁ ଆମେ ଛୁଆ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆମର ଯେଉଁ ପୂର୍ବ ଭାରତର ସବୁଜ ବିପ୍ଳବ ଯୋଜନାରେ ଆମର ଯେଉଁ ମେଦିନୀପୁର ଗାଁରେ ଚାଷୀ ଭାଇମାନେ ଯେଉଁ ଧାଡ଼ି ରୁଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ବାସ୍ତବରେ ଏ ଧାଡ଼ି ରୁଆ କାର୍ଯ୍ୟକ୍ରମଟି ସବୁଠୁ ଭଲ କାର୍ଯ୍ୟକ୍ରମ। ଏବଂ ଏଇ ଯେଉଁ ଧାଡ଼ି ରୁଆ କାର୍ଯ୍ୟକ୍ରମ କରାହେଉଛି, ଧାଡ଼ି ରୁଆ କଲେ ଚାଷୀ କ'ଣ ଲାଭ ମିଳିବ, ସେ ବିଷୟରେ ଚାଷୀମାନେ ବହୁତ ଅବଜ୍ଞାତ ଅଛନ୍ତି। ତାଙ୍କୁ ତାଲିମ ମାଧ୍ୟମରେ, ସଚେତନତା ମାଧ୍ୟମରେ ସୃଷ୍ଟି କରାହେଉଛି। ଏବଂ ଏ ଯେଉଁ ଧାଡ଼ି ରୁଆ କଲେ ବିହନ କମ୍ ଖର୍ଚ୍ଚ, ଔଷଧ କମ୍ ଖର୍ଚ୍ଚ, ଔଷଧ ପକାଇବା ସହଜ ଏବଂ ସାର ପକାଇବା ସହଜ, ଘାସ ବାଛିବା ସହଜ। ସର୍ବଶେଷରେ ଧାନ ଅମଳ ବେଳେ ମଧ୍ୟ ଅତି ସହଜରେ ଧାନ ଅମଳ କରିଯିବେ ଏବଂ ଚାଷୀମାନଙ୍କର କମ୍ ଖର୍ଚ୍ଚରେ ଏସବୁ ଧାନ ଚାଷ ହୁଏ। ସେ ବିଷୟରେ ଚାଷୀମାନଙ୍କୁ ବହୁତ ଆମେ ଶିଖାଉଥାଉ। ବାସ୍ତବରେ ଏଇ ଯେଉଁ ଧାଡ଼ି ରୁଆ କାର୍ଯ୍ୟକ୍ରମଟି, ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ ଏବଂ ମୁଁ ଆଶା କରେ ଯେଉଁ ଚାଷୀମାନେ ଧାଡ଼ି ରୁଆ କାର୍ଯ୍ୟକ୍ରମ କରୁନାହାନ୍ତି, ସେମାନେ ଏ ଧାଡ଼ି ରୁଆ କାର୍ଯ୍ୟକ୍ରମ ଶିଖି ଆଶା କରିବି ସେମାନେ ମଧ୍ୟ ଏ ଧାଡ଼ି ରୁଆ କାର୍ଯ୍ୟକ୍ରମ କରିବେ ଏବଂ ଅନ୍ୟମାନଙ୍କ ଚାଷୀ ଭଳି ସେମାନେ ମଧ୍ୟ ଉପକାର ପାଇବେ।
ଏ ବର୍ଷ ଆମ ଗାଁରେ BGRE scheme ମାଧ୍ୟମରେ ଆମ ଗାଁ ଆଉ ଆମର ନେଇବର ପଞ୍ଚାୟତ କଙ୍କିଆ ଆଉ ଶିଅଳା ପଞ୍ଚାୟତରେ 50 ହେକ୍ଟର ଧାଡ଼ି ରୁଆ ଧାନ ପାଇଁ ଆମେ ସରକାରଙ୍କଠୁ ସହାୟତା ପାଇଛୁ। ଏହା ମାଧ୍ୟମରେ ହେକ୍ଟରକୁ 40 କେଜି ଧାନ ଆଉ 1 କେଜି ହରଡ଼ ହିଡ଼ରେ ଲଗାଇବା ପାଇଁ ବୋଲିକିରି ଆମେ ପାଇଛୁ। ଏସବୁ ବିଭିନ୍ନ ଚାଷୀମାନେ, ଆଗ୍ରହୀ ଚାଷୀମାନେ ନେଇଛନ୍ତି। ଧାନ ସବୁ ନେଇକି ସମସ୍ତେ ଧାଡ଼ି ରୁଆ କରିଛନ୍ତି। 2011 ମସିହାରୁ ଆମ ଗାଁରେ ଧାଡ଼ି ରୁଆ ଆରମ୍ଭ ହୋଇଛି। ଆଉ ସେଇ ଦିନଠୁ ଯେଉଁମାନେ ଧାଡ଼ି ରୁଆ କରିଛନ୍ତି, ଯେଉଁ ଚାଷୀ ଭାଇମାନେ, ସେମାନେ ସେଟାକୁ ଆଦରି ନେଇଛନ୍ତି। 2011 ମସିହା ଯେତେବେଳେ ଧାଡ଼ି ରୁଆ ପାଇଥିଲୁ, ସେତେବେଳେ ଏକରକୁ 30 କେଜି ଧାନ ପାଉଥିଲୁ। କିନ୍ତୁ ସେ ଧାନ ତଳି ବହୁତ ବଳିକିବାରୁ ଏବେ ମାତ୍ର 20 କେଜି କି 15 କେଜିରେ ଗୋଟେ ଏକର ଧାନ ରୁଆ ହେଇଯାଉଛି। ଧାଡ଼ି ରୁଆ କରିବା ଦ୍ୱାରା ବହୁତ ଉପକାର ହେଉଛି। ଯେଉଁ ଆଗେ ଗୁଡ଼ିଏ ତଳି ପକାଇବାର, ଗୁଡ଼ିଏ ମୂଲିଆ ଲାଗିବାର, ଉପୁଡ଼ାଇବା ପାଇଁ, ତଳି ଲଗାଇବା ପାଇଁ, ସେସବୁ ବ୍ୟବସ୍ଥା ଏବେ ନାହିଁ। ଏବେ ଧାଡ଼ି ରୁଆ ଯେଉଁଠି 4ଟା ମୂଲିଆ ଲାଗୁଥିଲା, ଏବେ 2ଟା ମୂଲିଆରେ ଧାଡ଼ି ରୁଆ ଧାନ ରୁଆ ହେଇପାରୁଛି। ତଳି ବି ଉପାଡ଼ା ଯାଉଛି 2ଟା ମୂଲିଆରେ। ଆଗେ ପୁରା 8 ଜଣ ମୂଲିଆ, ତଳି ଭାଙ୍ଗିବା ପାଇଁ 4 ଜଣ, ତଳି ଲଗାଇବା ପାଇଁ 4 ଜଣ, 8 ଜଣ ଲାଗୁଥିଲା, ଅଧା କମିଯାଇଛି। ଧାନ ବି ବିହନ ଯେଉଁଠି ଏକରକୁ 20 କେଜି ପକାଉଥିଲୁ କି 30 କେଜି ପକାଉଥିଲୁ, ବର୍ତ୍ତମାନ ସବୁ 15 କେଜି ଧାନ ପଡ଼ୁଛି। ଏଇ ଧାଡ଼ି ରୁଆ ଦ୍ୱାରା ମଧ୍ୟ ରୋଗ ପୋକ ବହୁତ କମିଯାଉଛି। ଗହଳି ରୁଆ କରିବା ଦ୍ୱାରା ଆମର ଯେଉଁ ମାଟିଆ ଗୁଣ୍ଡି ପୋକ ଲାଗି ଧାନ ବେଶୀ ନଷ୍ଟ ହେଉଥିଲା, ସେ ମାଟିଆ ଗୁଣ୍ଡି ପୋକର ପ୍ରାଦୁର୍ଭାବ କମିଯାଇଛି ଏହାଦ୍ୱାରା। ଯେହେତୁ ଧାନକୁ ସୂର୍ଯ୍ୟକିରଣ ଆଉ ପବନ ସଫିସିଏଣ୍ଟ ବାଜୁଛି, ଏ ଧାଡ଼ି ରୁଆ ମାଧ୍ୟମରେ ସବୁ ଗଛକୁ ସମାନ ପରିମାଣରେ ସୂର୍ଯ୍ୟକିରଣ ଆଲୁଅ ପାଉଛି ଆଉ ପବନ ବାଜିବା ଦ୍ୱାରା ସେ ରୋଗ ପୋକ କମିଯାଉଛି। ଦ୍ୱିତୀୟ, ସାର ପକାଇବା ପାଇଁ, ଘାସ ବଛା ବଛି କରିବା ପାଇଁ ଏସବୁ ବି ସୁବିଧା ଧାଡ଼ି ରୁଆ ମାଧ୍ୟମରେ। ସେଥିପାଇଁ ଆମ ଗାଁରେ 2011 ମସିହାରୁ କ୍ରମାଗତ ସମସ୍ତ ଚାଷୀ, କୌଣସି ଚାଷୀ ବାଦ ନ ଦେଇକି ସବୁ ଚାଷୀ ଧାଡ଼ି ରୁଆ ହିଁ କରୁଛନ୍ତି। ଆଉ ଆଗାମୀ ପିଢ଼ି ବି ଯେଉଁମାନେ ଆସିବେ, ସେମାନେ ଧାଡ଼ି ରୁଆ ପସନ୍ଦ କରୁଛନ୍ତି। ଏପରି ହେଇଛି ଆମ ଗାଁରେ ଯେବେ ବାହାର ଗାଁର ଲୋକ ବି ଆସୁଛନ୍ତି, ଧାଡ଼ି ରୁଆ ଆମକୁ କେମିତି ଦେଖ, ଆସ ଆମେ କରିବୁ ବୋଲି ଚାହୁଁଛନ୍ତି। 2011 ମସିହାରେ ଧାଡ଼ି ରୁଆ ଆରମ୍ଭ ହୋଇଛି। ତାପରେ ଯେଉଁମାନେ ଧାଡ଼ି ରୁଆ କରିଥିଲେ, ସେ ସମୟରେ ସମସ୍ତେ ସେ ଧାଡ଼ି ରୁଆ ପଦ୍ଧତିଟାକୁ ବହୁତ ପସନ୍ଦ କରିଛନ୍ତି। ଆଉ ସେଇ ଦିନଠୁ କେଉଁମାନେ ବି ବାଦ ନ ଦେଇକିରି ଧାଡ଼ି ରୁଆ କରୁଛନ୍ତି। ସେ 5 ବର୍ଷ ଭିତରେ ମଧ୍ୟ ସମସ୍ତେ ଧାଡ଼ି ରୁଆ କରିଛନ୍ତି। ଆ ପରବର୍ତ୍ତୀ ସମୟରେ ଆମର ସ୍କିମ୍ ମିଳୁ କି ସରକାରଙ୍କ ସହାୟତା ନ ମିଳୁ, ସମସ୍ତେ ଧାଡ଼ି ରୁଆ ହିଁ କରିବେ। ଏପରି ହେଇଛି ଯେ ଆମ ଗାଁ ଲୋକ, କେଉଁ ଲୋକ ଯଦି ଜେନେରାଲ ରୁଆ କରିବାକୁ ଡାକନ୍ତି, ତେବେ ମୂଲିଆ ବି ଯାଉନାହାନ୍ତି ଆମ ଗାଁର। ଧାଡ଼ି ରୁଆ ଯଦି କରିବୁ ଆସିବୁ, ନହେଲେ ନାହିଁ ବୋଲି କହୁଛନ୍ତି। ଏଇଟା ହିଁ ବହୁତ ଖୁସିର ବିଷୟ। ଆଉ ଆମେ ତ ଭାବୁଛୁ ଧାଡ଼ି ରୁଆ ନଥିଲେ ଧାନ ଆଜିକାଲି ସମୟରେ ନ ଲଗାଇଲେ ବହୁତ ଲସ୍ ହିଁ ପଡ଼ିବ। ସେ ଧାଡ଼ି ରୁଆ ହିଁ ଏବେ ପ୍ରଧାନ ଅବଲମ୍ବନ ହେଇଛି।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, ETV News Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।